ଗୋଟିଏ ରାତିରେ ପାଞ୍ଚଟି ମନ୍ଦିରର ତାଲା ଭାଙ୍ଗିବା ସହ ସାତୋଟି ହୁଣ୍ଡି ଭାଙ୍ଗିଲେ ଲୁଟେରା। ରାଉରକେଲା ସହରରେ ମନ୍ଦିର ହୁଣ୍ଡି ଭଙ୍ଗା ଲୁଟେରା ପୁଣି ସକ୍ରିୟ ହୋଇଛନ୍ତି। ସୋମବାର ରାତିରେ ସେକ୍ଟର 14ରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରୁ ମୋଟ ପାଞ୍ଚଟି ମନ୍ଦିରର ତାଲା ଭାଙ୍ଗିବା ସହ ସାତୋଟି ହୁଣ୍ଡି ବାକ୍ସ ଭାଙ୍ଗି ନେଇଯାଇଛନ୍ତି ଲୁଟେରା। ସୂଚନା ମୁତାବକ, ସେକ୍ଟର 14 ଅଞ୍ଚଳରେ ଏକ ଛୋଟ ପାହାଡ଼ ଉପରେ ଲକ୍ଷ୍ମୀନାରାୟଣ ମନ୍ଦିର ସହିତ ଏକାଧିକ ମନ୍ଦିର ରହିଛି। ଏହି ମନ୍ଦିର ପରିସରରେ ଥିବା ସନ୍ତୋଷୀ ମା ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ଓ ଶିବ ମନ୍ଦିର ଆଦି ମୋଟ ପାଞ୍ଚଟି ମନ୍ଦିରର ପ୍ରବେଶ ପଥରେ ଲାଗିଥିବା ତାଲା ଭାଙ୍ଗିବା ସହ ମନ୍ଦିରର ସମ୍ମୁଖରେ ଥିବା ସାତୋଟି ହୁଣ୍ଡି ବାକ୍ସ ମଧ୍ୟ ଭାଙ୍ଗି ଲୁଟି ନେଇଯାଇଛନ୍ତି ଲୁଟେରା। ମନ୍ଦିର ପୂଜକମାନଙ୍କ ସୂଚନା ମୁତାବକ, ସେମାନେ ସୋମବାର ରାତି ପ୍ରାୟ 10ଟା ପରେ ପରେ ସବୁଦିନ ଭଳି ମନ୍ଦିର ବନ୍ଦ କରି ନିଜ ନିଜ ଘରକୁ ଫେରିଆସିଥିଲେ। ସକାଳେ ମନ୍ଦିର ପୂଜା ପାଇଁ ପହଞ୍ଚିବା ପରେ ତାଲା ଓ ହୁଣ୍ଡି ଭଙ୍ଗା ସମ୍ପର୍କରେ ଜାଣିବା ପରେ ସେକ୍ଟର 15 ପୋଲିସ ଥାନାକୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ଗତ କିଛି ମାସ ପୂର୍ବେ ରାଉରକେଲା ସହରର ଏକାଧିକ ମନ୍ଦିର ହୁଣ୍ଡିବାକ୍ସ ଲୁଟି ଘଟଣାରେ ପୋଲିସକୁ ସଫଳତା ମିଳିନାହିଁ। ଏହି କ୍ରମରେ ସଦ୍ୟ ହୁଣ୍ଡିବାକ୍ସ ଲୁଟି ଘଟଣାକୁ ନେଇ ସହରରେ ଆଲୋଚନା ଆରମ୍ଭ ହୋଇଛି। ଦେବାଦେବୀଙ୍କ ମନ୍ଦିର ହୁଣ୍ଡିବାକ୍ସ ଲୁଟି ହୋଇଯାଉଥିଲା ବେଳେ ସାଧାରଣ ଲୋକେ କେତେ ସୁରକ୍ଷିତ, ତାହା ଏବେ ପ୍ରଶ୍ନବାଚୀ ହୋଇଛି।